ଜୟ ଜଗନ୍ନାଥ। ପରମ ଆଦରଣୀୟ ଜେପି ନଡ୍ଡାଜୀ, ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନନୀୟ କେଭି ସିଂହଦେଓ ଜୀ, ମାନନୀୟ ପ୍ରଭାତୀ ପରିଡ଼ା ଜୀ, ମାନନୀୟ ଜୁଏଲ ଓରାମ ଜୀ, ମାନନୀୟ ମୁକେଶ ମହାଲିଙ୍ଗ ଜୀ, ମାନନୀୟ ଭର୍ତ୍ତୃହରି ମହତାବ ଜୀ, ମାନନୀୟ ବିଭୁ ତରେଇ ଜୀ, ମାନନୀୟ ଚିଫ୍ ସେକ୍ରେଟାରୀ, ସମସ୍ତ ଉପସ୍ଥିତ ବିଧାୟକଗଣ ଏବଂ ଏଇଠି ଓଡ଼ିଶା ସାରାରୁ ଆସିଥିବା ସମସ୍ତ ଉପସ୍ଥିତ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଆସିଛୁ ଏ ଉଦ୍ଘାଟନ ପାଇଁ ଆୟୁଷ୍ମାନ ଭାରତ ଏବଂ ଜନ ଆରୋଗ୍ୟ ଯୋଜନା, ଯାହାକି ଓଡ଼ିଶାରେ କୋଟିଏରୁ ଉର୍ଦ୍ଧ୍ୱ ପରିବାର ଆଉ ପାଖାପାଖି 3.5 କୋଟି ନାଗରିକମାନଙ୍କୁ ସ୍ୱାସ୍ଥ୍ୟ ସେବା ଦେବ, ଯେଉଁଟାକି ପୁରା ସାରା ପୃଥିବୀର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଯୋଜନା। କେନ୍ଦ୍ରାପଡ଼ାରୁ ନେଇକି କଳାହାଣ୍ଡି, ମୟୂରଭଞ୍ଜରୁ ନେଇକି ମାଲକାନଗିରି, ସାରା ଓଡ଼ିଶାରେ ଏହି ସୁବିଧା 4.5 କୋଟି ଓଡ଼ିଆମାନଙ୍କୁ ଧୀରେ ଧୀରେ ମିଳିବାକୁ ଲାଗିବ। ମୁଁ ସଂକ୍ଷେପରେ ଏତିକି କହିବା ପାଇଁ ଚାହିଁବି। ଆଜି ଏ ଯୋଜନା ବିଷୟରେ ଆପଣ ବହୁତ ଶୁଣିବେ। ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ବହୁତ ଆଗକୁ ବଢ଼ିଛି। ଏ ଗତ 11 ବର୍ଷ ଭିତରେ ପୁରା ପୃଥିବୀ ସାରା ଭାରତର ପ୍ରଶଂସା ହେଉଛି, ମୋଦିଜୀଙ୍କ ନେତୃତ୍ୱର ପ୍ରଶଂସା ହେଉଛି। ଏଇ ଭିତରେ ଓଡ଼ିଶା ପଛକୁ ପଡ଼ିଯାଇଥିଲା। ତାର ଏକ ପ୍ରମୁଖ କାରଣ ହେଲା ଏଇଭଳି ମହତ୍ତ୍ୱପୂର୍ଣ୍ଣ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଲାଗୁ ହୋଇନଥିଲା। କିନ୍ତୁ ଯାହା ପ୍ରତିଶ୍ରୁତି ଦିଆହେଇଥିଲା ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରରେ, ଗୋଟେ ପରେ ଗୋଟେ ସେଟା ଲାଗୁ କରାଯାଉଛି ଏବଂ ଓଡ଼ିଶା ଖୁବ୍ ବେଗରେ ଏବେ ଆଗକୁ ବଢ଼ିବାରେ ଲାଗିଛି। ମୁଁ ପୁଣି ଥରେ ସମାପ୍ତ କରିବା ଆଗରୁ ଏତିକି କହିବା ପାଇଁ ଚାହିଁବି, ଯେଉଁ ବିକଶିତ ଭାରତର ମାର୍ଗଦର୍ଶନ ଆଉ ସ୍ୱପ୍ନ ଆଦରଣୀୟ ମୋଦିଜୀ ଆମକୁ ଦେଇଛନ୍ତି, ତାକୁ ସମ୍ଭବ କରିବାକୁ ହେଲେ ଏକ ବିକଶିତ ଓଡ଼ିଶା ମଧ୍ୟ ଆମକୁ ହାସିଲ କରିବାକୁ ହେବ 2047 ମସିହା ସୁଦ୍ଧା। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ତାକୁ ଓଡ଼ିଶାରେ ସମ୍ଭବ କରୁଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏହି ଡବଲ ଇଞ୍ଜିନ୍ ସରକାର ଲାଗୁ ହେଇଛି ଏବଂ ଏହି ପ୍ରତିଶ୍ରୁତି ଗୁଡ଼ିକ ଲାଗୁ କରୁଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ମାତରମ୍।
ଶୁଭେଚ୍ଛାର ଏ ଶବ୍ଦ ପାଇଁ କୋଟି ଧନ୍ୟବାଦ ମାନ୍ୟବର ସାଂସଦ ମହୋଦୟ। ଯେଉଁ ମାଟିରୁ ଏହି ଯୁଗାନ୍ତକାରୀ ପଦକ୍ଷେପର ପ୍ରାରମ୍ଭ ହେଉଛି, କଟକର ମାନ୍ୟବର ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ମହୋଦୟଙ୍କୁ ଅନୁରୋଧ କରିବି ନିଜର ଅଭିଭାଷଣ ରଖିବେ।
ଭାରତ ମାତା କି ବନ୍ଦେ। ଆଜି ଆମମାନଙ୍କର ପରମ ସୌଭାଗ୍ୟ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କଟକ ମାଟିରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ କରୁଛନ୍ତି। ଆମମାନଙ୍କ ଭିତରୁ ଅନେକ ସେଦିନ ଉପସ୍ଥିତ ଥିଲେ। ଆଜି ଆମେ ତଳ ବାଲିଯାତ୍ରା ପଡ଼ିଆରେ ଏକାଠି ହେଇଛନ୍ତି, ସେଦିନ ଉପର ବାଲିଯାତ୍ରା ପଡ଼ିଆରେ ଏକାଠି ହେଇଥିଲେ। ନିର୍ବାଚନ ପ୍ରଚାରର ସମୟ ଥିଲା। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଆମମାନଙ୍କୁ ଉଦ୍ବୋଧନ ଦେବା ପାଇଁ ଏବଂ ଉଦ୍ବୋଧନ ଦେବା ବେଳେ ସେ ଯେଉଁ ପାଞ୍ଚ ଛଅଟି ପ୍ରତିଶ୍ରୁତି ଦେଇଥିଲେ, ତା ଭିତରେ ଗୋଟେ ପ୍ରମୁଖ ପ୍ରତିଶ୍ରୁତି ଥିଲା କେନ୍ଦ୍ର ସରକାରଙ୍କର ଦ୍ୱାରା ପ୍ରଣୀତ ଏବଂ ଭାରତବର୍ଷର 28ଟି ରାଜ୍ୟରେ ପ୍ରଚଳିତ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ନୂଆ ସରକାର ଭାରତୀୟ ଜନତା ପାର୍ଟି ଗଠନ କଲା ପରେ କାର୍ଯ୍ୟକାରୀ କରିବ। ସେ ପ୍ରତିଶ୍ରୁତିର ପୂରଣ ଆଜି ଘଟୁଛି ମାନନୀୟ ଶ୍ରୀଯୁକ୍ତ ନଡ୍ଡାଜୀଙ୍କର ଉପସ୍ଥିତିରେ ଏବଂ ତାଙ୍କରି ଦ୍ୱାରା।
ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। 10 ମାସ ତ ଏବେ ପୁରିଲା, କିନ୍ତୁ ଆପଣ 10 ମାସ ପୁରିବା ପୂର୍ବରୁ ଦିଲ୍ଲୀ ଯାଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ ଆଲୋଚନା କରି କିଭଳି ଭାବରେ ଆକୁ ଆମେ ଗୋଟିଏ ବର୍ଷ ପୂରଣ ପୂର୍ବରୁ କାର୍ଯ୍ୟକାରୀ କରିପାରିବା, ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା, ତାକୁ ଆପଣ ତ୍ୱରାନ୍ୱିତ କରିଛନ୍ତି। ଆପଣଙ୍କ ନେତୃତ୍ୱ ଫଳରେ ଏ କାର୍ଯ୍ୟକ୍ରମଟି ଆଜି ଆଗକୁ ବଢ଼ିଛି। ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଯିଏ ଆମ ଗହଣରେ ଏଠି ଅଛନ୍ତି, ନିଜର ଅନୁଭବ ଅଭିଜ୍ଞତାକୁ ଭିତ୍ତି କରି ଶାସନ ପରିଚାଳନା କରିବାରେ ସେମାନେ ମଧ୍ୟ ସବୁ ପ୍ରକାରର ସହଯୋଗ ମାନନୀୟ ମୁଖ୍ୟମନ୍ତ୍ରୀକି ପ୍ରଦାନ କରୁଛନ୍ତି। ଏବଂ ସର୍ବାଗ୍ରେ ରହିଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଜୁଏଲ ଭାଇ। ଜୁଏଲ ଭାଇଙ୍କର ଉପସ୍ଥିତି ଏ କଟକ ମାଟିରେ ନୂଆ ନୁହେଁ। ସେ ଯେତେବେଳେ ପ୍ରଥମେ ବିଧାୟକ ହେଇକି ନିର୍ବାଚିତ ହେଇକି ବିଧାନସଭାକୁ ଆସିଥିଲେ, ଯେତେବେଳେ ଅନେକ ଭାବୁଥିଲେ ଯେ ଭାରତୀୟ ଜନତା ପାର୍ଟିର କିଛି ଅସ୍ତିତ୍ୱ ନାହିଁ, ସେହି ସମୟରେ ମଞ୍ଜି ସଦୃଶ ସେ ଯେଉଁ ବୀଜ ବପନଟି କରାଯାଇଥିଲା ତାଙ୍କର ଏବଂ ବିକ୍ରମ ବାବୁଙ୍କର, ଆଜି ତାହା ମହାଦ୍ରୁମରେ ପରିଣତ ହେଇଛି। ଓଡ଼ିଶାର ଶାସନ ଦାୟିତ୍ୱ ନିଜ ହାତକୁ ନେଇଛି ଏବଂ ଶାସନ ଦାୟିତ୍ୱ ନିଜ ହାତକୁ ଦେଇଛି ଅହମିକା ଅହଙ୍କାର ପ୍ରଦର୍ଶନ ପାଇଁ ନୁହେଁ, ଲୋକଙ୍କର ସେବା କରିବା ପାଇଁ। ଶ୍ରୀଯୁକ୍ତ ନଡ୍ଡା ଆଗରୁ ବି ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ 2014ରୁ 2019 ମଧ୍ୟରେ, ଏବଂ ସେହି ସମୟରେ ମୋର ମନେ ଅଛି ଗୋଟିଏ ଚର୍ଚ୍ଚା ମଧ୍ୟ ପାର୍ଲାମେଣ୍ଟରେ ହେଉଥିଲା, ଆଉଟ୍ ଅଫ୍ ପକେଟ୍ କେତେ ଜଣେ ନାଗରିକ ଭାରତବର୍ଷର ଖର୍ଚ୍ଚ କରୁଛି। ଆମେ ସରକାରୀ ବ୍ୟବସ୍ଥା ଅନୁସାରେ ମାଗଣା ଚିକିତ୍ସାର ବ୍ୟବସ୍ଥା ସରକାର କରୁଛନ୍ତି, ଡାକ୍ତରଖାନା ଖୋଲୁଛନ୍ତି, ଡାକ୍ତର ନିଯୁକ୍ତ କରୁଛନ୍ତି, ଫାର୍ମାସିଷ୍ଟ ନିଯୁକ୍ତ କରୁଛନ୍ତି, କେଉଁଠି ଅଧିକ ଅଛନ୍ତି, କେଉଁଠି କମ୍ ଅଛନ୍ତି, ମେଡ଼ିକାଲ କଲେଜ କରୁଛନ୍ତି। କିନ୍ତୁ ରୋଗୀ ଯେତେବେଳେ ଡାକ୍ତରଖାନା ଯାଉଛି, ତାକୁ କିଛି ସୁବିଧା ମିଳୁଛି ଏବଂ ଅଧିକାଂଶ ତା ପକେଟରୁ ଖର୍ଚ୍ଚ କରିକି ସେ ଚିକିତ୍ସା ପାଉଛି। ସେ ସମୟରେ ଗୋଟେ ଟଙ୍କାରେ 67 ପଇସା ଆଉଟ୍ ଅଫ୍ ପକେଟ୍ ଖର୍ଚ୍ଚ ଗୋଟେ ସିଟିଜେନ୍ କରୁଥିଲା। ଆୟୁଷ୍ମାନ ଭାରତ ଲାଗୁ ହେବା ପରେ 28ଟି ରାଜ୍ୟରେ ସେ ଖର୍ଚ୍ଚର ପରିମାଣ କମିକି 41 କିମ୍ବା 40 ପଇସାକୁ ଖସିଲା। ଇଏ ଆହୁରି ଖସିବ, କାରଣ ନୂଆ ନୂଆ ଯୋଜନା ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଆରମ୍ଭ ହେବାକୁ ଯାଉଛି। ଲୋକଙ୍କ ହାତରୁ ପଇସା କମ୍ ଖର୍ଚ୍ଚ ହେବ, ସରକାର ବ୍ୟବସ୍ଥା ବିଭିନ୍ନ ଭାବରେ କରିବେ। ସେଇ ହେଉଛି ଏକ ଲୋକାଭିମୁଖୀ ଶାସନର ମୂଳ କର୍ତ୍ତବ୍ୟ ଏବଂ ଦାୟିତ୍ୱ। ସେ ଦାୟିତ୍ୱ ବର୍ତ୍ତମାନ ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ କାର୍ଯ୍ୟକାରୀ କଲାବେଳେ ମନେ ପଡ଼ୁଛି, ମୋର ଗୋଟିଏ ପ୍ରଶ୍ନ ଥିଲା, ଆମର କିଛି ବିଧାୟକ ବିଜୁ ଜନତା ଦଳର ମଧ୍ୟ ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି, ତାଙ୍କ ମନରେ ବି ସେ ପ୍ରଶ୍ନ ମଧ୍ୟ ଥିଲା, ଉଙ୍କି ମାରିଥିଲା, ଯଦି ତାମିଲନାଡୁର ଡିଏମ୍କେ ସରକାର ଆୟୁଷ୍ମାନ ଭାରତ ଲାଗୁ କରିଛି ଏବଂ ତାଙ୍କ ରାଜ୍ୟର ଏ ପ୍ରକାରର ସୁବିଧାକୁ ଲାଗି କରାଉଛି ଦୁଇଟି ଯାକ କାର୍ଯ୍ୟକ୍ରମ, ଆମେ ଓଡ଼ିଶାରେ କାହିଁକି କରିପାରିବା ନାହିଁ? କାରଣ ଅନେକ ସମୟରେ ଆମେ ତାମିଲନାଡୁକୁ ଅନଉଥିଲେ, ତାମିଲନାଡୁରେ କ'ଣ ହେଉଛି ଆମେ ଏଠି କରିବା ପାଇଁ ଭାବୁଥିଲେ। ନାଇଁ ନାଇଁ, ଆମର ଏଠି ଯେଉଁ କାର୍ଯ୍ୟକ୍ରମଟି ଅଛି ସେଇ କାର୍ଯ୍ୟକ୍ରମଟି ହେବ। ଆମେ କେନ୍ଦ୍ର ସରକାର ଭାଜପା ସରକାରର କୌଣସି କାର୍ଯ୍ୟକ୍ରମ ଏଠି ଆମେ କାର୍ଯ୍ୟକାରୀ କରିବା ନାହିଁ, ଏଇ ନିଷ୍ପତ୍ତି ନିଆହେଇଥିଲା। ଏବଂ ଆପଣମାନଙ୍କର ଖାଲି ମୁଁ ସ୍ମରଣ କରାଇ ଦେଉଛି, ନିର୍ବାଚନ ସମୟରେ ଏଇ ପଡ଼ିଆରେ ମଧ୍ୟ ଭାଷଣ ଦିଆଗଲା, ଯଦି ଭାରତୀୟ ଜନତା ପାର୍ଟିଙ୍କ ସରକାର ଆସିଯିବ ତାହେଲେ ଇଏ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରିଦିଆଯିବ। ତାର ଉତ୍ତର ପ୍ରଧାନମନ୍ତ୍ରୀ ଦେଇଥିଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ ହେବ। କେଉଁ ତିନୋଟି ରାଜ୍ୟରେ ହେଉନଥିଲା? ଗୋଟିଏ ହେଉଛି ଓଡ଼ିଶା, ଦ୍ୱିତୀୟଟି ଥିଲା ଦିଲ୍ଲୀ ଏବଂ ତୃତୀୟଟି ହେଉଛି ପଶ୍ଚିମବଙ୍ଗ। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ନିଜେ ଶ୍ରୀଯୁକ୍ତ ନଡ୍ଡା ଏଇ ଆୟୁଷ୍ମାନ ଭାରତକୁ କାର୍ଯ୍ୟକାରୀ କରିସାରିଲେଣି। ଏଇ 2 ସପ୍ତାହ ତଳେ ଓଡ଼ିଶାରେ ଆଜି ତାହା କାର୍ଯ୍ୟକାରୀ ହେଲା। ମୋର ଖାଲି ଗୋଟିଏ ନମ୍ର ନିବେଦନ, ଆମ ସମସ୍ତଙ୍କର ସମ୍ପର୍କ ପଶ୍ଚିମବଙ୍ଗ ସହିତ ଅଛି, ଯିବା ଆସିବା ଅଛି, କେତେକଙ୍କର ବନ୍ଧୁବାନ୍ଧବ ମଧ୍ୟ ଅଛନ୍ତି। ଆମେ ଆଉ କେତେ ଦିନ ଅପେକ୍ଷା କରିବା ପଶ୍ଚିମବଙ୍ଗରେ ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ କରିବା ପାଇଁ? ବହୁତ ବହୁତ ଧନ୍ୟବାଦ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ବିଶେଷ କରି ଆମର ମୁଖ୍ୟମନ୍ତ୍ରୀଙ୍କୁ ମୋର କଥା କିଛି ଶୁଣିଥିବାରୁ ଧନ୍ୟବାଦ। ନମସ୍କାର।